କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ you turn. Chit fund ଓ ଖଣି ଦୁର୍ନୀତି ତଦନ୍ତରେ କେନ୍ଦ୍ର ସରକାର ରାଜ୍ୟକୁ ଛାଡ଼ି ଦେଇଥିବା ନେଇ ଗତକାଲି ଦେଇଥିବା ବିସ୍ଫୋରକ ବୟାନରେ ମତ ପରିବର୍ତ୍ତନ କରିଛନ୍ତି ଜୁଏଲ। ଏହି ଦୁଇ ମାମଲାରେ ସିବିଆଇ ତଦନ୍ତ ଧିମେଇଥିବା କଥା ସାଧାରଣ ଲୋକଙ୍କ ଧାରଣା ବୋଲି ଆଜି ଜୁଏଲ ସଫେଇରେ କହିଛନ୍ତି। ତେବେ ଜୁଏଲଙ୍କ ବିବାଦୀୟ ମନ୍ତବ୍ୟ ପରେ ବିଜେଡି ବିଜେପି ମଧ୍ୟରେ ମହାମେଣ୍ଟ ଥିବା ସ୍ପଷ୍ଟ ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
କେନ୍ଦ୍ର ସରକାର ଚିଟ୍ ଫଣ୍ଡରେ, ମାଇନିଂ ଇସ୍ୟୁରେ, ବିଭିନ୍ନ ଇସ୍ୟୁରେ ତାଙ୍କୁ ଛାଡ଼ି ଦେଇଛି, ସେଥିରେ ଧନ୍ୟବାଦ ଦେବା କଥା। ଆଉ ବର୍ତ୍ତମାନ ସୁଦ୍ଧା ନହେଲେ ସିବିଆଇ ଦ୍ୱାରା ଏମାନେ ସଫା ହେଇଯିବା କଥା। ଗୋ ସ୍ଲୋ ହେଇଛି କି ବା ଧୀରେ ଧୀରେ କାମ ଚାଲୁଛି, କିନ୍ତୁ ତଥାପି ଯେତିକି ସ୍ପିଡ଼ରେ ଚାଲିବା କଥା ତାରୁ କମ୍ ସ୍ପିଡ଼ରେ ତ ଚାଲିଛି, ଏ କଥା ତ ସମସ୍ତେ ଜାଣିଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଯାଞ୍ଚ ଚାଲିଛି ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ ନାହିଁ। ଆଉ ତାଙ୍କର ସେମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କର ମନରେ ଲାଗୁଛି ଯେଉଁ ଧାରଣା ସୃଷ୍ଟି ହେଉଛି, ସେଇଟା ମୁଁ କାଲି କହିଲି।
ଶୁଣିଲେ ତ ସିବିଆଇର ଚିଟଫଣ୍ଡ ତଦନ୍ତ ନେଇ ଗତକାଲି କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଆଜି କ'ଣ କହିଛନ୍ତି ଜୁଏଲ। ଗତକାଲି କେନ୍ଦ୍ର ସରକାରଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇ ଜୁଏଲ ରାଜ୍ୟ ରାଜନୀତିରେ ସୃଷ୍ଟି କରିଥିଲେ ହଟଚମଟ। ଆଜି ଜୁଏଲଙ୍କ ୟୁଟର୍ନ। ସେପଟେ ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂଦେଓ କହିଛନ୍ତି, ସିବିଆଇ ତଦନ୍ତ ଯଦି ଠିକ୍ ଭାବରେ ଆଗକୁ ବଢ଼ିଥାନ୍ତା ରେଜଲ୍ଟ କ'ଣ ହୋଇଥାନ୍ତା ସମସ୍ତଙ୍କୁ ଜଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେଉଁ ପରିପ୍ରେକ୍ଷୀରେ ଜୁଏଲ ଏଭଳି କହିଛନ୍ତି ତାଙ୍କ ସହିତ କଥା ହେଲେ ଜଣାପଡ଼ିବ।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି କିମ୍ବା ଏଥିରେ କାହାର ମନ ଭିତରେ ସନ୍ଦେହ ନାହିଁ କି ତଦନ୍ତ ଯଦି ଠିକ୍ ହିସାବରେ ପ୍ରୋଗ୍ରେସ୍ କରିଥାନ୍ତା କ'ଣ ହେଇଥାନ୍ତା ତାର ରେଜଲ୍ଟ ସମସ୍ତଙ୍କୁ ଜଣାଅଛି କି ତଦନ୍ତ should be made to be expedited more.
ମୁଁ ତାଙ୍କ ଷ୍ଟେଟମେଣ୍ଟ ଦେଖିନି ଏପର୍ଯ୍ୟନ୍ତ। ମୁଁ ସକାଳୁ ଆସିକି ପହଞ୍ଚିଲା ପରେ ଖବରକାଗଜରେ କେବଳ ପଢ଼ିଲି। ମୁଁ ତାଙ୍କ ସାଙ୍ଗେ କଥା ହେଲେ ଜଣାପଡ଼ିବ ସେ କେଉଁ ପରିସ୍ଥିତିରେ କ'ଣ କହିଛନ୍ତି। କିନ୍ତୁ ମୂଳ ବିଷୟ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ସିଏ ତା କାମ କରୁଛି। ଆଉ ଯେଉଁମାନେ ଦୋଷୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ସେପଟେ ଜୁଏଲ ଓରାମଙ୍କ ମନ୍ତବ୍ୟ ବିଜେପି ବିଜେଡି ମଧ୍ୟରେ ମହାମେଣ୍ଟ ଥିବା କଥା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବିଜେଡି ବିଜେପି ସମ୍ପର୍କର ପର୍ଦ୍ଦାଫାଶ ହୋଇଥିବା କହିଛନ୍ତି।
ଜଣେ କ୍ୟାବିନେଟ୍ ମିନିଷ୍ଟର ସେ ସ୍ୱୀକାର କରିଛନ୍ତି ଯେ ହଁ, ଏଭଳି ବୁଝାମଣା ହେଇଛି, ଯାହାଦ୍ୱାରା କି ସିବିଆଇ ନବୀନ ବାବୁଙ୍କ ବିରୁଦ୍ଧରେ ଯେଉଁ କ୍ଷିପ୍ର ଗତିରେ ଅନୁସନ୍ଧାନ କରିବା କଥା ତାହା କରୁନାହିଁ। କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି ଯେ ତାଙ୍କ ଭିତରେ ମହାମେଣ୍ଟ ହେଇଥିଲା।
ଏବେ ସିବିଆଇ ତଦନ୍ତ ଶିଥିଳ ହେଇଛି, ବନ୍ଦ ହେଇଛି, ଶିଥିଳ ହେଇଛି ଏବଂ ବଞ୍ଚେଇଛନ୍ତି କେନ୍ଦ୍ର ସରକାର ବିଜେଡି ଦଳର ରାଜ୍ୟ ସରକାରଙ୍କୁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।